ଛାଡ଼ିଦେ ବାଲିଯାତ୍ରା।
ଏଇଟା ଦେଲେ ମତେ ମୋର ଏଇଥିରେ ଉଠଉନୁ ବେ, ଉଣିଆ ଭିଡ଼ିଓ।
ସେ ଛାଡ଼ିବ ତାହେଲେ।
ବୈଶାଖୀ ମେଳାରେ ଶ୍ରୀଚରଣ ମହାନ୍ତି।
ଚ୍ୟାନେଲରେ ଛାଡ଼ିବ, ଗାଇ ଗାଇ ପଚାରୁନୁ।
ପଚାରେ।
ଭିଡ଼ିଓ।
ଏଟା ହେଲାନି ବା ଭଲ କି? ଆଉ ଟିକେ ଠିଆ ହୁଅ।
ତୁ ଠିଆ ହ, ନହେଲେ ସମସ୍ତେ କହିବେ ତାକୁ କମେଣ୍ଟ ମାରିବ ତୋ ସ୍ତ୍ରୀ।
ହଁ, ଟିକେ ଅନେଇଲି।
ବୋଲେ କିଏ ଭାଉଜ ନମସ୍କାର।
ଦେଖିଲ ଚରଣ, ବୈଶାଖୀ ମେଳାକୁ ଆଇଛ, କ'ଣ କହିବ?
ହଠାତ୍ ଇଚ୍ଛା ହେଲା ଆସିବା ପାଇଁ। ଆଉ ପୁଅ ଆସିଛି, ଝିଅ ଆସିଛି, ବାକି ବନ୍ଧୁ ଦେଖାହେଲା ମୋର ପିଲାଦିନର ସାଙ୍ଗ ସନ୍ତୋଷ ବିଶ୍ୱାଳ ଆଉ ସନ୍ତୋଷ ବିଶ୍ୱାଳର ମିସେସ୍। ବହୁତ ଖୁସି ଲାଗିଲା। ଆଜିର ଦିନ ସବୁ ବୁଲି, ତଥାପି ପ୍ଲାନିଂ ହେଇନି କୁଆଡ଼େ ଯିବୁ ବର୍ତ୍ତମାନ। ପ୍ରଥମେ ସନ୍ତୋଷ କହୁଥିଲା ଫାଷ୍ଟଫୁଡ଼ ଖାଇବାକୁ ଯିବା ପାଇଁ, ତଥାପି କୁଆଡ଼େ ଚେଷ୍ଟା କରୁଛି।
ତିନିଟା।
ଆସନ୍ତୁ ଯିବା। ଚରଣ ଆଜି କ'ଣ ଖାଇବେ ଦେଖିବା।
ଚାଲ।
ଗାଁରେ ମେଳା ପଡ଼ିଲେ ଏଭଳି ବଂଶୀ ଦେଖିବାକୁ ମିଳେ। ଇଏ ବଂଶୀର ମାଧୁରିମା, ବଂଶୀର ସ୍ୱର ବହୁତ ନିଆରା, ସମସ୍ତଙ୍କୁ ଭାରି ଭଲ ଲାଗେ। ଏଟା ହେଉଛି ହନୁମାନ ଦୋଳି। ପାଖରେ ଅଛି ଗୁପଚୁପ ଷ୍ଟଲ୍।
ଯେତେ ବି ପ୍ରୋଗ୍ରାମ ହବ, ସବୁ ଡାନ୍ସ ପରଫର୍ମାନ୍ସକୁ ଟିକେ ଜୋରଦାର ତାଳି ମାରିକି ଏନକରେଜମେଣ୍ଟ କରନ୍ତୁ।
ଓଡ଼ିଶାର ପ୍ରସିଦ୍ଧ କେନ୍ଦ୍ରାପଡ଼ା ଜିଲ୍ଲାର ରସାବଳି। ଆପଣମାନେ ଜାଣିଛନ୍ତି ରସାବଳିର ସ୍ୱାଦ।
ଯେତେ ବି ପିଲାମାନେ ବଡ଼ ଗ୍ରୁପ୍, ଯେତେ ଜଣ ବି ଅଛନ୍ତି ଗ୍ରୁପ୍ ପରଫର୍ମାନ୍ସ କରିବା ପାଇଁ, ସମସ୍ତଙ୍କୁ ଆମର ଏନକରେଜମେଣ୍ଟ ଦରକାର, କାହିଁକିନା ସେମାନେ ବହୁତ ମେହନତ କରିକି ଆଜି ଷ୍ଟେଜରେ ଆପଣ ସମସ୍ତଙ୍କୁ ପରଫର୍ମାନ୍ସ ଦେଖେଇବେ। ତ ଟିକେ ୱାନ୍ସ ଅଗେନ୍ ଟିକେ ଜୋରଦାର ତାଳି ହେଇଯାଉ, କାହିଁକିନା ଏଇଟା ଦେଖିଲେ କେମିତି ଅଛି
ଆମେ ଜାଣିଛୁ ରସାବଳି ଭୋଗ ଲାଗେ ପ୍ରଭୁ ବଳଦେବଜୀଉଙ୍କ ପାଖରେ। ଆଉ ବୈଶାଖୀ ମେଳାରେ ଭଳି ରସାବଳି ମିଳିବା ସତରେ ଆନନ୍ଦର ବିଷୟ।
तो आप सभी का स्वागत करती हूँ वापस से।
ଚରଣ ବସିବ କି? ଆଧିରେ ଚରଣ ବସିବ କି ନାଇଁ ପଚାର।
ସେଟା କରନା, ସେଟା ଭଲ ଲାଗେ। ଆଉ କିଏ ଗୋଟେ ବାହାର ଲୋକ ହେଇଥିଲେ ଗୋଟେ।
ବୁବୁନି ଭାଇଙ୍କ ଝିଅ ଆଉ ଚରଣ ଭାଇଙ୍କ ଝିଅ, ଏମାନେ ଉଭୟ ରାମ ହନୁମାନ ଦୋଳିରେ ବସିଲେ।
ପିଲାଦିନ କଥା ମନେ ପଡୁଛି, ଏଇଆ ସବୁ କହ। ଯଦି ଥାଉ, ଦରକାର ନାହିଁ।
ତମର ପିଲାଦିନ କଥା ମନେ ପଡୁନି?
ହଁ, ସେ ବା ମନା କରୁଛନ୍ତି ବସିବା ପାଇଁ, ଆମେ କଣ ବଡ ହେଇଗଲୁଣୁ?
Check, hello, hello, check, hello, check. Check, hello, check. All right, ladies and gentlemen, ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଆଜିର ଗ୍ରାଣ୍ଡ ଇଭିନିଂକୁ। ଆଜିର ଇଭିନିଂ ଆହୁରି ସ୍ପେଶାଲ ହେଇଯିବ, ଗ୍ରାଣ୍ଡ ହେଇଯିବ, ବହୁତ ଏକ୍ସାଇଟିଂ ହେଇଯିବ। ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଏନ୍ଜୟ କରୁଛନ୍ତି ବୈଶାଖୀ ବାଣିଜ୍ୟ ମେଳା 2022କୁ। ସୋ ଦିଲସେ ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଆପଣ ସମସ୍ତଙ୍କ ସାମ୍ନାରେ ରୁଚିର ଏତେ ଗ୍ରାଣ୍ଡ ଷ୍ଟଲ୍ ଲାଗିଛି। ଆପଣମାନେ ସମସ୍ତେ ଗ୍ରାଣ୍ଡ ଷ୍ଟଲକୁ ଆସିପାରିବେ ଏବଂ ରୁଚି କମ୍ପାନୀର ସମସ୍ତ ପ୍ରଡକ୍ଟ ଆଭେଲେବଲ ଅଛି, ଯେମିତି ଗରମ ମସଲା, ବିରିୟାନୀ ମସଲା, ପନିର ମସଲା, ଦମ ଆଲୁ ମସଲା। And yes, ମୁଁ କହିବା ପାଇଁ ଚାହିଁବି ଆପଣଙ୍କୁ 555 ଟଙ୍କାର ଗୋଟେ ପ୍ୟାକ୍ ଅଛି, ରୁଚି ପରିବାର ପ୍ୟାକ୍। ସେ ପ୍ୟାକ୍ରେ ଆପଣଙ୍କୁ 21 ପ୍ରକାରର ମସଲା ମିଳିବ। ଏହା ସହିତ ଗୋଟେ ଟାୱେଲ ମିଳିବ, ଗୋଟେ ବାଲ୍ଟି ମଧ୍ୟ ମିଳିବ। ତ ଆସନ୍ତୁ ଆମେ ସେଇ ରୁଚି ପରିବାର ପ୍ୟାକ୍ର ମଜା ନେବା। 21 ପ୍ରକାରର ମସଲା ମାତ୍ର 555 ଟଙ୍କା। ଏଇ ରୁଚିର ଏକ ସୁନ୍ଦର କାର୍ଯ୍ୟକ୍ରମକୁ ପ୍ରଥମେ ଆପଣଙ୍କ ନାଁ କଣ କୁହନ୍ତୁ? ଆଚ୍ଛା, ରାନୁ ମ୍ୟାଡାମ ଅଛନ୍ତି ଏଇଠି। ରାନୁ ମ୍ୟାଡାମ ବଢିଆ ଗୀତ ବାହାରିଛି, ମତୁଆଲା ହେଇଯାଆନ୍ତି। ମୁଁ ଚାହିଁବି ସାର୍ଙ୍କୁ ଆଜିର ସନ୍ଧ୍ୟା ଉଦ୍ଦେଶ୍ୟରେ କିଛି କହିବେ, ତା ସହିତ ତାଙ୍କ ସୁଲଳିତ କଣ୍ଠରୁ ଦି ପଦ ଆମକୁ ଶୁଣେଇବେ।
ଧନ୍ୟବାଦ ସମସ୍ତଙ୍କୁ। ଆଜିର ଏ ବୈଶାଖୀ ମେଳା ଯେ ଏକ ମିନି ବାଲିଯାତ୍ରା, 2 ବର୍ଷ ହେଲା ବାଲିଯାତ୍ରା ହେଇନଥିଲା। ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ଥିଲା କେମିତି ଦୋଳି ଦେଖାହବ, ବିଭିନ୍ନ ପ୍ରକାର ଜିନିଷ କିଣା ହବ, ରୁଚି ଷ୍ଟଲରୁ ରୁଚି ମସଲା କିଣା ହବ, ସବୁ ବିଭିନ୍ନ ପ୍ରକାର ଜିନିଷ କିଣା ହବ। ତେଣୁ ଆପଣମାନେ, ମୁଁ ଦେଖିଲି ଏତେ ବାଟ ବୁଲି ଆସିଲା ପରେ ରୁଚି ଷ୍ଟଲ ଆଗରେ ଏତେ ପରିମାଣରେ ଆପଣମାନେ ଅଛନ୍ତି, ସେଥିପାଇଁ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହେଇଯାଉ। ବାକି ସମସ୍ତଙ୍କୁ ଧନ୍ୟବାଦ। ଆଜିର ପଦେ ଗାଇବି। ଆଚ୍ଛା ଭାଇମାନେ, ଆପଣମାନେ ଯୋଉଟା କହିବି ସେଟା ଭଜନ ଗାଇବି ନା ଆଧୁନିକ ଗାଇବି? ହଁ, ଶୁଭୁନି ବା ବଡ଼ ପାଟିରେ। ଆଜ୍ଞା, ଆଧୁନିକ ଗାଇବି। ହେ ହେ ଲା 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 ହେ କହିଦେଲି ସିନା, ମନେ ପଡୁନି କଣ ଗାଇବା ପାଇଁ। ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ଦେଖିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ଦେଖିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ। ହେ ହେ ଆହା ହା ହା। ଧନ୍ୟବାଦ ସମସ୍ତଙ୍କୁ। ଆମ ଗଡ଼ରେ ଅଛନ୍ତି ସାସମଲ ମାନସ ଅଜସ୍ର ଗୀତର ଲେଖକ, ଅଜସ୍ର ଫିଲ୍ମ ହଉ, ଆଧୁନିକ ହଉ, ଭଜନ ହଉ, ଏବେ ଏବେ ଅନେକ ପରିମାଣରେ ଭଜନ ଲେଖିଛନ୍ତି। ଆପଣମାନେ ଜାଣିଥିବେ, ତାଙ୍କର ଗୋଟେ ଗୀତ ଆଗରୁ ସୁପର ହିଟ୍ ହେଇଥିଲା, ହରିଣ ନଦୀଏ ଧରା। ସେ ଲେଖକ ଆମ ଗହଣରେ ଅଛନ୍ତି, ମୁଁ ତାଙ୍କୁ ମାଇକ୍ରୋଫୋନ ଦଉଛି, ଦୁଇ ପଦ ସେ କ'ଣ କହିବେ।
ଶୁଭେଚ୍ଛା ସମସ୍ତଙ୍କୁ। କଟକବାସୀ ଏବଂ କଟକରେ ନିଜର ଜୀବନ ଓ ଜୀବିକାକୁ ଗଢ଼ୁଥିବା, କଟକ ମାଟିକୁ ନିଜର ସାଧନା ପୀଠ ବୋଲି ଭାବିଥିବା ସବୁ ମଣିଷମାନଙ୍କୁ ବୈଶାଖୀ ଶୁଭେଚ୍ଛା। ପୃଥିବୀକୁ ବୈଶାଖୀ ଆସିଲେ ଆମେ ସମସ୍ତେ ଅପେକ୍ଷା ରଖୁ ଏମିତି ଏକ ମେଳାକୁ, ଯୋଉ ବୈଶାଖୀ ମେଳାରେ ଆମେ ଘର ଉପକରଣର ଖାଲି ଜିନିଷ ନୁହଁ, ଜୀବନ ପାଇଁ ଏବଂ ବହୁତ ପୁରୁଣା ବନ୍ଧୁଙ୍କୁ ଏଠି ଭେଟିବାକୁ ସୁଯୋଗ ମିଳେ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ମୋର ଭାରି ଇଚ୍ଛା ହେଉଛି ଆପଣମାନଙ୍କୁ କହିବାକୁ ନୁହଁ, ଯେଣୁ ଶ୍ରୀଚରଣ ମହାନ୍ତିଙ୍କୁ ଆମେ ପାଖରେ ପାଇଛୁ। ରୁଚି ଭଳି ଏକ ଓଡ଼ିଶାର ପ୍ରସିଦ୍ଧ ମସଲା କମ୍ପାନୀ, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ରୁଚିର ଆଦର ରହିଛି, ରୁଚିର ବହୁତ ମୂଲ୍ୟବାନ ଆଗ୍ରହ ରହିଛି ସବୁ ଓଡ଼ିଶାବାସୀଙ୍କର, ଓଡ଼ିଶା ବାହାରେ ଥିବା ସବୁ ପ୍ରବାସୀମାନଙ୍କର ମଧ୍ୟ ରୁଚି ପ୍ରତି ଆଗ୍ରହ ରହିଛି। ଏମିତି ଏକ ମଞ୍ଚରେ ଚରଣ ଭାଇଙ୍କୁ ପାଖରେ ପାଇ ମୋର ଭାରି ଇଛା ହେଉଛି ଚରଣ ଭାଇଙ୍କର ସେଇ ସୁପରହିଟ୍ ଭଜନ ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, ତାର ଦେହରୁ ପଦେ ଶୁଣିବା।
ଓ ସ୍ୱର୍ଗ ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା, ଶେଷ ବିଛଣା, ଶେଷ ବିଛଣା, ଶେଷ ବିଛଣା। ଧନ୍ୟବାଦ ସମସ୍ତଙ୍କୁ।
Thank you so much, sir. ଆମ ଓଡ଼ିଶାର ସବୁ ଲୋକମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ସେମିତି ରହିଛି ଆଉ ସବୁ ଗୀତ ସେମାନଙ୍କ ହୃଦୟରେ ଅଛି। ସ୍ୱର୍ଗଦ୍ୱାର ଶେଷ ଠିକଣା ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରି ଇତିହାସ ଲେଖିଛି ଆଉ କାଳ କାଳ ଯାଏଁ ମନେ ରହିଥିବ ଏଇ ଗୀତ। ମୁଁ ଚାହିଁବି ଜମା ଡେରି କରିବା ନାହିଁ। ଆମର ଯୋଉ ମ୍ୟାଡାମ, ଆମେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲୁ ଯେ ରୁଚି କମ୍ପାନୀର ଫ୍ୟାକ୍ଟ୍ରି କୋଉ ଜାଗାରେ ଅବସ୍ଥିତ, ଠିକ ଉତ୍ତର ଦେଇଥିଲେ ଖପୁରିଆରେ। ମୁଁ ଚାହିଁବି ପୁରସ୍କାର ଗୋଟେ ଏବେ ଶ୍ରୀଚରଣ ଜି ଏବଂ ମାନସ ସାମଲ ଜି ତାଙ୍କୁ ପୁରସ୍କାର ପ୍ରଦାନ କରିବେ। ଗୋଟେ ଜୋରଦାର କରତାଳି ହେବା ଦରକାର ଆଜିର ସନ୍ଧ୍ୟା ପାଇଁ, ଯୋଉଠି ଦୁଇ ଜଣ ଏଣ୍ଟରଟେନିଂ ପର୍ସନାଲିଟି ଆମ ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରି, ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ଅଛନ୍ତି। ଏକ ସୁନ୍ଦର ପୁରସ୍କାର ମ୍ୟାଡାମକୁ ଦଉଛନ୍ତି, ଯିଏକି ସୁନ୍ଦର ଭାବରେ ଉତ୍ତର ଦେଇଥିଲେ ପ୍ରଶ୍ନର। Thank you so much, congratulation, thank you. ଏବେ ଆଉ ଜମା ଡେରି କରିବାନି। ଆମର ଯୋଉ ଅତିଥି ଅଛନ୍ତି ତାଙ୍କୁ ମଧ୍ୟ ପୁରସ୍କାର ଦବା, ସେମାନଙ୍କୁ କେମିତି ପୁରସ୍କାର ନ ଦେଇ ଛାଡ଼ିବା। ତେଣୁ ନିହାର ସାର୍ ଅଛନ୍ତି, ବେହେରା ସାର୍ ଅଛନ୍ତି from Ruchi company. Nihar sir, information officer, Ruchi company. ଗୋଟେ ସୁନ୍ଦର ପୁରସ୍କାର ଶ୍ରୀଚରଣ ମହାନ୍ତିଙ୍କୁ ଦିଆଯାଉଛି, the very very popular singer of Odia movie industry. ଏକ ବାର जोरदार ताली होनी चाहिए, ଗୋଟେ ଜୋରଦାର ତାଳି ହେବା ଦରକାର। ଏବଂ ଆଉ ଏକ ପୁରସ୍କାର ଆମେ ମାନସ ସାମଲଜୀଙ୍କୁ ଦେବୁ, ଜଣେ ଆଗଧାଡ଼ିର ଲେଖକ, ଗୀତିକାର, ଅନେକ ଗୀତ ଲେଖି ସମସ୍ତଙ୍କ ହୃଦୟରେ ଜାଗା ବନେଇଛନ୍ତି ମାନସ ସାମଲଜୀ। ରୁଚି କମ୍ପାନୀ ତରଫରୁ ଏଇ ସମ୍ମାନଟି ଆପଣଙ୍କ ପାଇଁ। ଗୋଟେ ଜୋରଦାର ତାଳି please everyone, let's go big hand. Thank you so much, ବହୁତ ବହୁତ ଧନ୍ୟବାଦ, thank you.
15 minute ହେଇଗଲା।
ଛାଡ଼ିବୁ?
100% ଏଇଠି ସାରିଦେବା। ତମେ କହିଦେବ।
ସେଇଗୁଡ଼ା ତ ଚାଲିବ ଆଉ। ମୋର ନେଇଛୁ ଗୋଟେ।
ଲାଷ୍ଟ କନକ୍ଲୁଜନଟା କରିଦେବ।
ନା, ଏ ଯୋଉ ଇଏ ଷ୍ଟେଜଟା ନେଇନୁ?
ହଁ, ଷ୍ଟେଜ୍ ନେଇଛୁ।
ଷ୍ଟେଜ ଦେଇଥିଲା ଓ ତାକୁ ତ ଦେଇଦିଅ।
ଆଜି ଆମେ ବୈଶାଖୀ ମେଳା ବୁଲିଲୁ। ଆମ ସହିତ ବୁଲିଲେ ଶ୍ରୀଚରଣ ମହାନ୍ତି। ଶ୍ରୀଚରଣ ମହାନ୍ତିଙ୍କ ସାଙ୍ଗରେ ବୈଶାଖୀ ମେଳା ବୁଲିବାର ମଜା ଟିକେ ନିଆରା ହେଲା।
ପଇଲା ପଇଲା ଝିଅ।
ଆଉ ଏ ବୈଶାଖୀ ମେଳାରେ ଆମେ ସମସ୍ତେ ବୁଲିଲୁ। ହଁ, ଯାଉ ସହଯୋଗ କଲେ। ଆମ ଝିଅ ଟିକେ ଖେଳୁଥିଲା, ଟିକେ ଗଳି ପଡ଼ିଲା। ହଁ, ବହୁତ ସାହସ ତାର। ହଁ, ବୈଶାଖୀ ମେଳା ଆମେ ସମସ୍ତେ ବୁଲିଲୁ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମ୍ଭବତଃ ଅଛି ବୈଶାଖୀ ମେଳା। ହଁ, 15 ତାରିଖ ଯାକେ ଅଛି। ତେଣୁ ଆପଣମାନେ ଚାହିଁଲେ କଟକର ବାଲିଯାତ୍ରା ପଡ଼ିଆରେ ଏଇ ଯେଉଁ ମେଳା ଅନୁଷ୍ଠିତ ହେଉଛି, ବୈଶାଖୀ ମେଳା, ଆପଣମାନେ ଆସିପାରିବେ। ଆସନ୍ତୁ, ଏଇ ଯେଉଁ ଭିଡ଼ିଓ ଆମେ ସାରିବା, ଚରଣ ଭାଇଙ୍କ ପାଖରେ ଶେଷ କରିବା ଭିଡ଼ିଓଟି, କେମିତି ତାଙ୍କୁ ଲାଗିଲା ଆଉ ଆପଣମାନଙ୍କୁ ସେ ରିକ୍ୱେଷ୍ଟ କରିବେ ବୈଶାଖୀ ମେଳାର ଅନୁଭୂତି ତାଙ୍କ ପାଇଁ ଆଜି କେମିତି ଥିଲା, ଆଜି ଦେଖିବା। ଆସନ୍ତୁ ପଚାରିବା ଶ୍ରୀଚରଣ ଭାଇଙ୍କୁ। ଚରଣ ଭାଇ, ଆଜି ବୈଶାଖୀ ମେଳା ବୁଲିଲେ, କେମିତି ଲାଗିଲା?
ଭଲ ଲାଗିଲା ଯେ ବାଲିଯାତ୍ରା 2 ବର୍ଷ ହେଲା ବନ୍ଦ ଥିଲା, ଇଏ ଏକ ମିନି ବାଲିଯାତ୍ରା। ବାଲିଯାତ୍ରାରେ ଯେମିତି ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥାଏ, ବିଭିନ୍ନ ପ୍ରକାର ଦୋଳି ପଡ଼ିଥାଏ, ବିଭିନ୍ନ ପ୍ରକାର ଖାନା ପିନା ଜିନିଷ ଆଉ ବିଭିନ୍ନ ଜିନିଷ, ଘର ଉପକରଣ ଜିନିଷ ସବୁ, ବିଭିନ୍ନ ପ୍ରକାର ଷ୍ଟଲ୍ରେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଆଉ ସବୁ ଆରାମସେ ବୁଲିଲି, ଇଚ୍ଛା ହେଲା, କାରଣ 2 ବର୍ଷ ହେଲା ବାଲିଯାତ୍ରା ବୁଲା ହେଇନଥିଲା, ଏକ ମିନି ବାଲିଯାତ୍ରା। ଆଉ ସମସ୍ତେ ଧନ୍ୟବାଦ। ଆଉ ସମସ୍ତେ ଆସନ୍ତୁ, ବାଲିଯାତ୍ରା ଭଳି ଏକ ମିନି ବାଲିଯାତ୍ରା, ବୈଶାଖୀ ମେଳା ବାଲିଯାତ୍ରା ପରି ଲାଗୁଛି, ମିନି ବାଲିଯାତ୍ରା ପରି। ଆଉ ଆସନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।